ଶୁଭ ସକାଳ ଛାତ୍ରଛାତ୍ରୀମାନେ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବିଷୟ ଜ୍ୟାମିତି ପାଠ ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଖଣ୍ଡିଏ ଇଟାର କେତୋଟି ସମତଳ ଅଛି? ଖଣ୍ଡିଏ ଇଟାର 6ଟି ସମତଳ ଅଛି। 2 ନମ୍ବର ପ୍ରଶ୍ନ, ଖଣ୍ଡିଏ ଇଟାର କେତୋଟି ଧାର ଅଛି? ଖଣ୍ଡିଏ ଇଟାର 12ଟି ଧାର ଅଛି। 3 ନମ୍ବର ପ୍ରଶ୍ନ, ଖଣ୍ଡିଏ ଇଟାର କେତୋଟି ଶୀର୍ଷ ଅଛି? ଖଣ୍ଡିଏ ଇଟାର 8ଟି ଶୀର୍ଷ ଅଛି। 4 ନମ୍ବର ପ୍ରଶ୍ନ, ଗୋଟିଏ ଲୁହା ପେଣ୍ଡୁର ଉପରିଭାଗକୁ କ'ଣ କୁହାଯାଏ? ଗୋଟିଏ ଲୁହା ପେଣ୍ଡୁର ଉପରିଭାଗକୁ ବକ୍ରତଳ କୁହାଯାଏ। ରୁଲ ବାଡ଼ିର କେତୋଟି ତଳ ଅଛି? ରୁଲ ବାଡ଼ିର 3ଟି ତଳ ଅଛି। 6 ନମ୍ବର ପ୍ରଶ୍ନ, ରୁଲ ବାଡ଼ିର କେତୋଟି ବକ୍ରତଳ ଅଛି? ରୁଲ ବାଡ଼ିର ଗୋଟିଏ ବକ୍ରତଳ ଅଛି। 7 ନମ୍ବର ପ୍ରଶ୍ନ, ରୁଲ ବାଡ଼ିର କେତୋଟି ସମତଳ ଅଛି? ରୁଲ ବାଡ଼ିର 2ଟି ସମତଳ ଅଛି। 8 ନମ୍ବର ପ୍ରଶ୍ନ, ଗୋଟିଏ ଅମୁଲ ଡବାର କେତୋଟି ସମତଳ ଅଛି? ଗୋଟିଏ ଅମୁଲ ଡବାର 2ଟି ସମତଳ ଅଛି। 9 ନମ୍ବର ପ୍ରଶ୍ନ, ଗୋଟିଏ ଅମୁଲ ଡବାର କେତୋଟି ବକ୍ରତଳ ଅଛି? ଗୋଟିଏ ଅମୁଲ ଡବାର ଗୋଟିଏ ବକ୍ରତଳ ଅଛି। 10 ନମ୍ବର ପ୍ରଶ୍ନ, ଗୋଟିଏ ଆୟତଘନର କେତୋଟି ତଳ, କେତୋଟି ଧାର ଓ କେତୋଟି ଶୀର୍ଷ ଅଛି? ଗୋଟିଏ ଆୟତଘନର 6ଟି ତଳ, 12ଟି ଧାର ଓ 8ଟି ଶୀର୍ଷ ଅଛି। 11 ନମ୍ବର ପ୍ରଶ୍ନ, ଗୋଟିଏ ସମଘନ ଓ ଗୋଟିଏ ଆୟତଘନ ମଧ୍ୟରେ କ'ଣ ପ୍ରଭେଦ? ସମଘନ ଓ ଆୟତଘନ ଯାହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। 12 ନମ୍ବର ପ୍ରଶ୍ନ, କୋନ୍ର କେତୋଟି ସମତଳ, କେତୋଟି ବକ୍ରତଳ, କେତୋଟି ବକ୍ରଧାର, କେତୋଟି ଶୀର୍ଷ ଅଛି? କୋନ୍ର ଗୋଟିଏ ସମତଳ, ଗୋଟିଏ ବକ୍ରତଳ, ଗୋଟିଏ ବକ୍ରଧାର ଓ ଗୋଟିଏ ଶୀର୍ଷବିନ୍ଦୁ ଅଛି। 13 ନମ୍ବର ପ୍ରଶ୍ନ, ସିଲିଣ୍ଡରର କେତୋଟି ସମତଳ, କେତୋଟି ବକ୍ରତଳ, କେତୋଟି ବକ୍ରଧାର ଓ କେତୋଟି ଶୀର୍ଷ ଅଛି? ସିଲିଣ୍ଡରର 2ଟି ସମତଳ, ଗୋଟିଏ ବକ୍ରତଳ, ଶୀର୍ଷବିନ୍ଦୁ ବିହୀନ ଓ 2ଟି ବକ୍ରଧାର ଅଛି। 14 ନମ୍ବର ପ୍ରଶ୍ନ, ଆୟତଚିତ୍ରର କେତୋଟି ବାହୁ, କେତୋଟି ଶୀର୍ଷ? ଆୟତଚିତ୍ରର ବିପରୀତ ବାହୁ ପରସ୍ପର ଡ୍ୟାସ୍। ଆୟତଚିତ୍ରର 4ଟି ବାହୁ, 4ଟି ଶୀର୍ଷବିନ୍ଦୁ ଅଛି। ଆୟତଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।